ପରେ ମୁଁ ପ୍ରଥମରୁ ପ୍ରଥମ ଦିନରୁ ବି ଚେଷ୍ଟା କଲି, ଆମକୁ ତମର ଭିଜିଲାନ୍ସ ରିପୋର୍ଟ ଆଇଲେ କରିବି। ଭିଜିଲାନ୍ସ ରିପୋର୍ଟ ବି ମୁଁ କଟକରୁ ଯାଇକି ଆଣିଲି। ତାପରେ ବି କଲେନି। ଆଉ ଥରେ କହିଲେ ତମର ଜଜମେଣ୍ଟ ଅର୍ଡର କହିଲେ, ସେଇଟା ଅଫିସ ଆମେ ସେଇଟା କହିବ, ସେଥିପାଇଁ ଦାୟିତ୍ୱ ଦେଲି ଆଉ 25 ତାରିଖ ସୁଦ୍ଧା ମୁଁ କରିଦେବାକୁ ଇଏ କରିଛି।
ଆକ୍ଚୁଆଲି ଆମର ଲେଭେଲ୍ 1 ପଦୋନ୍ନତିର ବିଳମ୍ବ ଯୋଗୁଁ ଆଜି ଆମେ ଆପଣମାନଙ୍କୁ ଡକେଇଛୁ। ଆମେ କହୁଛୁ ମଧ୍ୟ ଆମ ବିଳମ୍ବ ପ୍ରମୋସନ୍ ଜଲ୍ଦି ଯେତେ ଶୀଘ୍ର ହେବ ସେଟା ପାଇଁ।
କ'ଣ ସମସ୍ୟା?
ଆମର ପଦୋନ୍ନତି ହେଇପାରୁନାହିଁ। ଲେଭେଲ୍ କେବଳ ପଦୋନ୍ନତି ହେଇପାରୁନି, ଯେଉଁଟାକି ଆପଣଙ୍କର 2023ରେ ରିଷ୍ଟ୍ରକ୍ଚର ହେଇଥିଲା ହେଲ୍ଥ ୱାର୍କର ଫିମେଲ୍ ମାନଙ୍କର। ସମସ୍ତ ଡିଷ୍ଟ୍ରିକ୍ଟରେ ମେଲ୍ ୱାର୍କର ଫିମେଲ୍ ୱାର୍କର ମାନଙ୍କର କାର୍ଯ୍ୟକାରୀ ହେଇପାରୁଛି। ଯେପରିକି ଗଞ୍ଜାମରେ ହେଲେ ମଧ୍ୟ ପୁରୁଷ ସ୍ୱାସ୍ଥ୍ୟକର୍ମୀମାନଙ୍କର ପଦୋନ୍ନତି କାର୍ଯ୍ୟକାରୀ ହେଇପାରିଲା, ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ବର୍ଷେ ହେଲା ଯେମାନେ ଜୁନିୟର ହେଇକି ମଧ୍ୟ ସେମାନେ ସିନିୟର ହେଇକି ଆଜି ପାଇପାରିଲେ, କିନ୍ତୁ ଆମେ ଆମ ଦିଦିମାନେ ସିନିୟର ହେଇକି ମଧ୍ୟ ଆଜି ରିଟାୟାର୍ଡ ହେବାକୁ ବସିଲେଣି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ପ୍ରମୋସନ୍ ପାଇପାରିଲେନି। ସେଥିପାଇଁ ଆମେ ବହୁତ ଦୁଃଖିତ। ଆପଣମାନଙ୍କ ଜରିଆରେ ଆପଣଙ୍କୁ ନିବେଦନ କରୁଛୁ ଯେ ଆମର ଶୀଘ୍ର ପ୍ରମୋସନ୍ କରାଇବେ ବୋଲିକି ଆମର ଦାବି ରହିବ।
ନଚେତ କ'ଣ କରିବା?
ନଚେତ୍ ଆଗାମୀ ଆମେ 9 ତାରିଖ ଦିନ ଷ୍ଟ୍ରାଇକ୍ରେ ସିଡିଏମ୍ଓଙ୍କ ଅଫିସ୍ ଆଗରେ ହିଁ ଧାରଣା ଦେବୁ ବୋଲି ବସିବୁ ବୋଲିକି ଆମେ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଆମେ ରଖିଛୁ।
ଆମର ଦାବି ହେଲା L2ରୁ L1କୁ ହେବା ପାଇଁ ପିଲାମାନଙ୍କର ସମସ୍ତଙ୍କର। ଆଜି ଇଏ ଦେଢ଼ ବର୍ଷ ହେଲା ଆମେ ଦୌଡ଼ି ଦୌଡ଼ିକି ଆମର ସବୁ ବୁଦ୍ଧି ହଜିଗଲାଣି। ସବୁ ସାର୍, ଯେତିକି ସାର୍ ଆସିଲେଣି, ଚାରିଟା CDM, ସମସ୍ତେ ଆମେ ଆଜି କରିଦେବୁ, କାଲି କରିଦେବୁ କହି ଗୋଟେ ଗୋଟେ ପଳାଉଛନ୍ତି। ଏ ସାର୍ ବି କହିଲେ ଏବେ ମୁଁ କରିଦେବି, ଜଜମେଣ୍ଟ ଅର୍ଡ଼ର ଆସିଲେ ମୁଁ କରିଦେବି। ମୋତେ ଲିଖିତ ଆକାରରେ ପୋଷ୍ଟାଲରେ ଚିଠି ପଠେଇଥିଲେ, ପୋଷ୍ଟରେ ମୁଁ ପାଇଲି, ସାଇଲେନ୍ସ ରହିଲି। ହେଲେ ବି ଜଜମେଣ୍ଟ ଅର୍ଡ଼ର ଆସିଲା ପରେ ସେମାନଙ୍କର କିଛି ବି ଇଏ ନାହିଁ। ମୋର ରିଟାୟାର୍ଡ଼ ଏବେ 31 ତାରିଖ ରିଟାୟାର୍ଡ଼ ହେବି ମୁଁ, ମାର୍ଚ୍ଚ 31ରେ। ତଥାପି ମୁଁ ଗୋଟେ ପ୍ରମୋସନ୍ ପାଇନି। 36 ବର୍ଷ କାମ କଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ANM ଭାବେ। ଏମିତିକି କରୋନାଠୁ ଆରମ୍ଭ କରି ଯେତେ ପ୍ରକାର ରୋଗ ବ୍ୟାଧି ସବୁ ଆମେ ଇଏ କରି ସାର୍ମାନେ ପ୍ରାଇଜ୍ ପାଉଛନ୍ତି, ପୁରା ପ୍ରାଇଜ୍ ଗଦା କରୁଛନ୍ତି ଆମ ANMଙ୍କ ସ୍ତରରେ, କିନ୍ତୁ ଆମକୁ ଦିନେ ଧନ୍ୟବାଦ ବି ଦେଉନାହାନ୍ତି ଯେ ତମମାନଙ୍କ ଦ୍ୱାରା ଆମେ ଆଜି ପ୍ରାଇଜ୍ ପାଇଛୁ। ଏମିତି ଆମର ଅଛୁ ଆମେ 317 ଜଣ।
କେତେ ଜଣ ଅଛନ୍ତି ପ୍ରମୋସନ ପାଇଁ? ପ୍ରମୋସନ ପାଇନାହାନ୍ତି?
ପ୍ରମୋସନ୍ ତ ପାଇନୁ ଆଉ। 36 ବର୍ଷ ମୁଁ ଚାକିରି କଲିଣି, ପ୍ରମୋସନ୍ ପାଇନୁ ବୋଲେ ଆଉ କାହିଁ ପ୍ରମୋସନ୍ ପାଇନୁ।
ଦାବି କ'ଣ ରହିବ?
ଆମର ଦାବି ଅଛି, ଯଦି ଆମକୁ ପ୍ରମୋସନ୍ 8 ତାରିଖ ଭିତରେ ନ ଦେଉଛନ୍ତି, ଆମେ 9 ତାରିଖକୁ ଆନ୍ଦୋଳନରେ ଓହ୍ଲେଇବୁ, CDM ଆଗ ଅଫିସ ଆଗରେ ଧାରଣା ଦେବୁ, କାମ ବନ୍ଦ କରିବୁ।